ଆଗକୁ ଆସୁଛି ପଶ୍ଚିମ ଓଡିଶାର ଗଣପର୍ବ ନୂଆଖାଇ। ଆଉ ନୂଆଖାଇ ପାଇଁ ସ୍ଥିର ହୋଇଛି ଲଗ୍ନ। ମା ସମଲେଶ୍ବରୀଙ୍କ ନିକଟରେ ନବାନ୍ନ ଲାଗି ପାଇଁ ଲଗ୍ନ ସ୍ଥିର କରାଯାଇଛି। ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ପକ୍ଷରୁ ପଣ୍ଡିତ ମହାସଭା ବୈଠକରେ ସ୍ଥିର ହୋଇଛି ଲଗ୍ନ। ଅଗଷ୍ଟ 23 ତାରିଖ ଦିନ 9ଟା 35ରୁ 9ଟା 50 ମଧ୍ୟରେ ନବାନ୍ନ ଲାଗି କରାଯିବ। ମାଙ୍କ ପାଖରେ ନବାନ୍ନ ଲାଗି ପରେ ପଶ୍ଚିମ ଓଡିଶାରେ ନୂଆଖାଇ ପର୍ବ ପାଳନ କରାଯିବ। ତ୍ରିବିକ୍ରମ ପ୍ରଧାନ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ତ୍ରିବିକ୍ରମ, ପଶ୍ଚିମ ଓଡିଶାବାସୀଙ୍କ ପାଇଁ ଖୁସି ଖବର, କାରଣ ନୂଆଖାଇ ପାଇଁ ମାଙ୍କର ନବାନ୍ନ ଲଗ୍ନ ପାଇଁ ସ୍ଥିର ହୋଇଛି, ନବାନ୍ନ ଅର୍ପଣ କରାଯିବ ମାଙ୍କୁ ଏବଂ ସମୟ ଧାର୍ଯ୍ୟ କରାଯାଇଛି। ବର୍ତ୍ତମାନ ପଶ୍ଚିମ ଓଡିଶାବାସୀ କଣ କହୁଛନ୍ତି ଏବଂ କେତେ ପ୍ରସ୍ତୁତି ଦେଖୁଛନ୍ତି ଆପଣ ବର୍ତ୍ତମାନ?
ଦେଖନ୍ତୁ ସ୍ୱାତି, ଆମେ ଅଛୁ ବର୍ତ୍ତମାନ ବ୍ରହ୍ମପୁରା ମନ୍ଦିର ପ୍ରାଙ୍ଗଣରେ। ଅନ୍ନପୂର୍ଣ୍ଣେ ସଦାପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧାର୍ଥମ ଭିକ୍ଷାମ ଦେହି ଚ ପାର୍ବତୀ। ଇଏ ହେଉଛି ନୂଆଖାଇ ସମର୍ପଣର ପର୍ବ, ମାଙ୍କୁ କୃତଜ୍ଞତା ଜ୍ଞାପନ କରିବାର ପର୍ବ। ଇଏ ହେଉଛି ଇଷ୍ଟଦେବକୁ ନିଜର କୃତଜ୍ଞତା ଜ୍ଞାପନ କରିବାର ପର୍ବ, ଗଣପର୍ବ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ବ୍ରହ୍ମପୁରା ମନ୍ଦିର ପ୍ରାଙ୍ଗଣରେ ପଣ୍ଡିତମାନଙ୍କର ମଣ୍ଡଳୀ ବସି ମାଙ୍କର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ନାଁ, ରାଶି, ନକ୍ଷତ୍ର ଗଣନା କରିବା ପରେ ହିଁ ଲଗ୍ନ ସ୍ଥିର ହୋଇଛି। ଆମେ ସିଧାସଳଖ ପଣ୍ଡିତ ମହାସଭାର ସଦସ୍ୟ ଯେଉଁମାନେ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଯେହେତୁ ଠିକ୍ ଆସନ୍ତା ଭାଦ୍ରବ ମାସ ଯେହେତୁ ଇଏ ଚାଲିଛି, ଶୁକ୍ଳପକ୍ଷ ପଞ୍ଚମୀ ତିଥି ଠିକ୍ 9ଟା 35 ମିନିଟ୍ରୁ 9ଟା 50 ମିନିଟ୍ ମଧ୍ୟରେ ହିଁ ମାଙ୍କ ଠାରେ ନବାନ୍ନ ଲାଗି ହେବ। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା। ଆଜ୍ଞା, ମାଙ୍କର ନବାନ୍ନ ଲାଗି ପାଇଁ ଲଗ୍ନ ସ୍ଥିର ହୋଇଛି। ଇଏ ଯେହେତୁ ସମର୍ପଣ ପର୍ବ, ଗଣପର୍ବ, ସମସ୍ତେ ଗୋଟିଏ ଦିନରେ ଖାଇବେ, କ'ଣ ଲଗ୍ନ ସ୍ଥିର ହେଲା?
ଆସନ୍ତା ଶୁକ୍ଳପକ୍ଷ ଭାଦ୍ରପଦ ମାସ ଶୁକ୍ଳ ପଞ୍ଚମୀ ତିଥିରେ ଧାର୍ଯ୍ୟ କରାଯାଇଛି। ସମୟଟା ରଖାଯାଇଛି ଆମର 9ଟା 35ରୁ 9ଟା 50 ଭିତରେ, ରବିବାର 23/8/2020। ଏଟା ଆମର ପଣ୍ଡିତ ମହାସଭା, ବ୍ରାହ୍ମଣ ପଣ୍ଡିତ ମହାସଭା ସମସ୍ତ ସଦସ୍ୟମାନେ ଉପସ୍ଥିତ ହୋଇ, ମାନ୍ୟଗଣ୍ୟ ପଣ୍ଡିତମାନେ ଏବଂ ଜ୍ୟୋତିଷ ଶାସ୍ତ୍ର ନିପୁଣ ପଣ୍ଡିତମାନେ ସମସ୍ତେ ଏକାଠି ହୋଇ ଏହି ଲଗ୍ନ ସ୍ଥିର କରିଛନ୍ତି। ବିଶିଷ୍ଟ ତୁଳା ଲଗ୍ନରେ ଏହା ସ୍ଥିର ହୋଇଛି।
ମୁଖ୍ୟତଃ ମାଙ୍କର ରାଶି ନକ୍ଷତ୍ରକୁ ଗଣନା କରି ସମୟ ନିର୍ଘଣ୍ଟ ହେଇଛି।
ଦେଖନ୍ତୁ, ୟାଙ୍କ ମାଆଙ୍କର ରାଶି ନକ୍ଷତ୍ରକୁ ନିର୍ଦ୍ଧାରଣ କରି ପୂର୍ବରୁ ଏହା ସ୍ଥିର ହେଇଛି। ବିଶେଷ କରି ତାଙ୍କୁ ଆଧାର କରିକି ଯେଉଁ ଲଗ୍ନଟା କରାହେଉଛି, ଅଷ୍ଟମ ଲଗ୍ନକୁ ତ୍ୟାଗ କରି ଅନ୍ୟ ଶୁଭ ଲଗ୍ନକୁ ଆଧାର କରିକିରି ଏହି ଲଗ୍ନ ପ୍ରସ୍ତୁତି ଚାଲିଛି।
ଦେଖନ୍ତୁ ସିଧାସଳଖ ଦୃଶ୍ୟ ସ୍ୱାତି, ମୁଁ ଦେଖାଇବାକୁ ଚାହେଁ ଏବଂ ଯିଏ ଅଛନ୍ତି ସଭାପତି ତାଙ୍କର ମଧ୍ୟ ଆଲୋଚନା କରିବା ତାଙ୍କ ସହିତ। ଯେହେତୁ ତୁଳା ଲଗ୍ନରେ ମାଙ୍କର ଠାରେ ନବାନ୍ନ ଲାଗି ହେବ,
ପର୍ବ ନୂଆଖାଇ, କିନ୍ତୁ ଏ ବର୍ଷ ତାରେ ନ୍ୟୁନତା ଆସିବ, କିନ୍ତୁ ନୂଆଖାଇ ଯୁକ୍ତି ଭାବରେ ପାଳନ କରିବା କଥା, ପାଳନ ହେବ ହିଁ ହେବ। ନ୍ୟୁନ ଭେଟଘାଟ କମ୍ ହେବ, ଅଳ୍ପ ହେବ।
ଆପଣ ଭେଟଘାଟ ରହିବନି ସାର୍?
ମାନେ ଯେଉଁଟା ସରକାରଙ୍କ ନିର୍ଦ୍ଦେଶନାମା ଅଛି, ସାମାନ୍ୟ ଦୂରତା ରଖିକରି।
ଏହା କେମିତି ସାର୍ ଲଗ୍ନ ନିର୍ଦ୍ଧାରଣ କେମିତି କରିଥାନ୍ତି?
ଯେଉଁ ଲବାନ୍ନ ନଗ୍ନ ପଣ୍ଡିତମାନଙ୍କର ଯେଉଁ ସମସ୍ତେ ନିଜ ନିଜର ଗଣନା ଅନୁସାରେ ସମସ୍ତେ କରିକି ରହିଥାନ୍ତି, ତାକୁ ଆମେ ଟେଲି କରୁ କେଉଁ ଲଗ୍ନ ଠିକ୍ ହେବ ସେ ଅନୁସାରେ। କିନ୍ତୁ ଏ ବର୍ଷ, ଚଳିତ ବର୍ଷ ଗୋଟେ ଜିନିଷ ସ୍ଥିର ସବୁ ହେଲା ଯେ ସମସ୍ତେ ଗୋଟେ ଲଗ୍ନ ପାଇଁ ନିଶ୍ଚିତ କରିଦେବେ।
ନଅଟା ପଇଁତିରିଶରୁ 9ଟା 35ରୁ।
ନଅଟା ପଇଁତିରିଶରୁ 9ଟା 50।
ଦେଖନ୍ତୁ ସ୍ୱାତି, ଯାହା ହେଉଛି ମା ସମଲେଶ୍ୱରୀଙ୍କର ଲଗ୍ନ ସ୍ଥିର ହୋଇଛି 9ଟା 35। ନୂଆଖାଇ ଲଗ୍ନ ନିର୍ଦ୍ଧାରଣ 2020 ଯାହା ଶେଷ ହୋଇଛି, ଯେହେତୁ ସମ୍ପନ୍ନ ହୋଇଛି ଗଣନା ପରେ 9ଟା 35, ଠିକ୍ 23 ତାରିଖ ରବିବାର ଦିନ ସକାଳ 9ଟା 35ରୁ 9ଟା 50 ମଧ୍ୟରେ ଇଷ୍ଟଦେବୀ ମା।
ତ୍ରିବିକ୍ରମ, ବର୍ତ୍ତମାନ କରୋନା କଟକଣା ଏବଂ ତାରି ଭିତରେ ସଙ୍ଗରୋଧ କରାଯାଉଛି, କାହାକୁ ଏକାଠି ହେବାକୁ ଦିଆଯାଉନି। ଏ ଭିତରେ ନୂଆଖାଇ କେମିତି ପାଳନ କରିବେ, ସେଥିପାଇଁ କେମିତି ପ୍ରସ୍ତୁତି ହେଇଛି?
ଦେଖନ୍ତୁ, ଦେଖିପାରୁଥିବେ ଯେଉଁ ଯେତେବେଳେ ପଣ୍ଡିତ ମଣ୍ଡଳୀ, ବିଦ୍ୱାନ ମଣ୍ଡଳୀ ବସିଥିଲେ, ସେମାନେ ସାମାଜିକ ଦୂରତ୍ୱ ରକ୍ଷା କରି ବସିଥିଲେ ଏବଂ ସାମାଜିକ ଦୂରତ୍ୱ ରକ୍ଷା କରି ଏପଟେ ସାମାଜିକ ଦୂରତ୍ୱ ବି ରକ୍ଷା କରାଯିବ, ସରକାରଙ୍କ ଗାଇଡ଼ଲାଇନକୁ ବି ଫଲୋ କରାଯାଉଛି, ତା ସହିତ ପରମ୍ପରାକୁ ମଧ୍ୟ ରକ୍ଷା କରାଯିବ। ଯେହେତୁ ପରମ୍ପରା ରହିଛି, ନବାନ୍ନ ଭକ୍ଷଣ କରିବେ ସମସ୍ତେ, ଇଷ୍ଟଦେବଙ୍କୁ ସମର୍ପଣ କରିବେ, ତେଣୁକରି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଏଠି ଯାହା ଗଣନା କରାଗଲା। ଏବଂ ପରବର୍ତ୍ତୀ ସମୟରେ ପଣ୍ଡିତ ବିଦ୍ୱାନ ମଣ୍ଡଳୀ ମଧ୍ୟ କହିଛନ୍ତି ଯେ ଘରେ ଘରେ ହିଁ ଆଜ୍ଞା, ଘରେ ନୂଆଖାଇକୁ ପାଳନ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି, ସାମାଜିକ ଦୂରତ୍ୱ ଯେହେତୁ ରକ୍ଷା କରାଯିବ, ଭେଟଘାଟ ଏଥର ହେବ ନାହିଁ।
ନା, ଭେଟଘାଟ ହେବନି, ଖାଲି ସାମାଜିକ ଦୂରତ୍ୱ ରକ୍ଷା କରିକିରି ନୂଆଖାଇ ପାଳନ ହେବ। ଘରେ ପୂଜା ପାଠ କରିକିରି ଘରର ଯେତେ ଆମ ଘରର ପରିବାର ସଦସ୍ୟମାନେ ଘର ଭିତରେ ମଧ୍ୟ ସାମାଜିକ ଦୂରତ୍ୱ ରକ୍ଷା କରିକିରି ଆମେ ନୂଆଖାଇ ପାଳନ କରିବୁ।
ଧନ୍ୟବାଦ ତ୍ରିବିକ୍ରମ, ବର୍ତ୍ତମାନ ସମସ୍ତ ପ୍ରତିକ୍ରିୟା ନେଇଥିବାରୁ। ଆପଣଙ୍କୁ ପୁଣି ଥରେ କହି ରଖୁଛୁ, ନବାନ୍ନ ଭକ୍ଷଣ ଲାଗି ଏବଂ ମାଙ୍କ ପାଖରେ ନବାନ୍ନ ଲାଗି କରାଯିବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି ସକାଳ 9:35ରୁ 9:50 ପର୍ଯ୍ୟନ୍ତ ଅଗଷ୍ଟ 23 ତାରିଖ ଦିନ। ତେବେ ଏଥର ଭେଟଘାଟ ହେବ ନାହିଁ ଏବଂ ସାମାଜିକ ଦୂରତ୍ୱ ରଖି ସମସ୍ତେ ନବାନ୍ନ ଲାଗି କରିବେ ମାଙ୍କ ପାଖରେ।